ଦୁଇଟି ସିନେମା, ଗୋଟିଏ ମା। ତେଲୁଗୁରେ ନିଜାମ, ଓଡ଼ିଆରେ ଅର୍ଜୁନ। ଦର୍ଶକ ବନ୍ଧୁ, 2003 ମସିହାରେ ରିଲିଜ୍ ହୋଇଥିଲା ସୁପରହିଟ୍ ତେଲୁଗୁ ସିନେମା ନିଜାମ, ଯାହାର ମୁଖ୍ୟ ନାୟକ ଥିଲେ ମହେଶ ବାବୁ। ବିଗତ ପୁଣି 2 ବର୍ଷ ପରେ ଦିବଙ୍ଗତ ନିର୍ଦ୍ଦେଶକ ହର ପଟ୍ଟନାୟକ 2005 ମସିହାରେ ଓଡ଼ିଆରେ ତାର ରିମେକ୍ କରାଇଥିଲେ। ଓଡ଼ିଶାରେ ସେ ସମୟରେ ଫିଲ୍ମ ହୋଇଥିଲା ସୁପର ଡୁପର ହିଟ୍, ଯାହାର ନାଁ ଥିଲା ଅର୍ଜୁନ। ମୁଖ୍ୟ ଭୂମିକାରେ ଥିଲେ ଅନୁଭବ ଏବଂ ଗାର୍ଗୀ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଦୁଇଟି ସିନେମାରେ ଗୋଟିଏ ମା ଅଭିନୟ କରିଛନ୍ତି, କିନ୍ତୁ ଆପଣମାନେ ଭାବୁଥିବେ ଅର୍ଜୁନ ଫିଲ୍ମରେ ଯିଏ ଅଭିନୟ କରିଛନ୍ତି ସେ ଫିଲ୍ମ ହେଉଛି ତାଙ୍କର ପ୍ରଥମ ସିନେମା। କିନ୍ତୁ ଏଠି ଆମେ କହି ରଖୁଛୁ, ଯିଏ ଏହି ଦୁଇଟି ସିନେମାରେ ମା ଭୂମିକାରେ ଅଭିନୟ କରିଛନ୍ତି, ସେ ପୂର୍ବରୁ ଅନେକ ଓଡ଼ିଆ ସିନେମା କରିଛନ୍ତି। ଆଉ ଏହି ଅଭିନେତ୍ରୀଙ୍କ ନାଁ ହେଉଛି ତଲୁରୀ ରାମେଶ୍ୱରୀ। ତଲୁରୀ ରାମେଶ୍ୱରୀ ହିନ୍ଦୀ, ତେଲୁଗୁ, ଓଡ଼ିଆ ଓ ଅନେକ ସିନେମାରେ ସେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଥିଲା ଦୁଲ୍ହନ ଓଇଜୋ ପିଆ ମନ ଭାଏ, ଯାହା 1977 ମସିହାରେ ରିଲିଜ୍ ହୋଇଥିଲା। କିନ୍ତୁ 1979 ମସିହାରେ ତାଙ୍କର ପ୍ରଥମ ଓଡ଼ିଆ ସିନେମା ମାନିନୀ ରିଲିଜ୍ ହୋଇଥିଲା, ଯେଉଁଥିରେ ତଲୁରୀ ରାମେଶ୍ୱରୀଙ୍କ ସହ ଶ୍ରୀରାମ ପଣ୍ଡାଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ସେ ଆଉ ପଛକୁ ଫେରିନଥିଲେ। 1987 ମସିହାରେ ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶିତ ସିନେମା ଭୁଲି ହୁଏନାରେ ସେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। କିନ୍ତୁ ଓଡ଼ିଆରେ ଅର୍ଜୁନ ସିନେମା ତାଙ୍କୁ ନୂଆ ପରିଚୟ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ବି ତଲୁରୀ ରାମେଶ୍ୱରୀ ତେଲୁଗୁ ସିନେମା ନିଜାମ ଓ ଓଡ଼ିଆ ସିନେମା ଅର୍ଜୁନ ପାଇଁ ଲୋକେ ତାଙ୍କୁ ମନେ ରଖିଛନ୍ତି। Bureau report, Kalinga Today Live.